ସମ୍ବଲପୁରରେ ଡବଲ ମର୍ଡର। ଘର ଅଗଣାରେ ଶୋଇଥିବା ବେଳେ ମା ଓ ଝିଅଙ୍କୁ ହାଣିଦେଲେ। ସମ୍ବଲପୁର ଶାସନ ଥାନା ଗିରିପାଲିରେ ହତ୍ୟାକାଣ୍ଡ। ଗୁଣି ଗାରେଡ଼ିରୁ ହତ୍ୟା ସନ୍ଦେହ। ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଇସ୍ରାଏଲ ଇରାନ ମଧ୍ୟରେ ପୁଣି ଯୁଦ୍ଧ। ପ୍ରଥମେ ଇସ୍ରାଏଲ ଉପରେ ଶହ ଶହ ମିସାଇଲ ମାଡ଼ କଲା ଇରାନ। ଜବାବରେ ତେହେରାନ ସମେତ ଏକାଧିକ ସାମରିକ ଘାଟି ଉପରେ ଇସ୍ରାଏଲର ଜୋରଦାର ଏୟାର ଷ୍ଟ୍ରାଇକ୍। ଏପଟେ ଟ୍ରମ୍ପ ନେତାନ୍ୟାହୁଙ୍କ ମଧ୍ୟରେ ଫାଟ। ସଂଯମତା ରଖିବାକୁ ଟ୍ରମ୍ପ ଦେଲେ ଚେତାବନୀ। ବାଲିଅନ୍ତା ମବ୍ ଲିଞ୍ଚିଂ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜୋରଦାର। ବରିଷ୍ଠ ଆଇପିଏସ୍ ଅଫିସରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ। ଘଟଣାସ୍ଥଳ ପରିଦର୍ଶନ ସହ ତଥ୍ୟ ସଂଗ୍ରହ କଲା କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍। ପୋଲିସର କାର୍ଯ୍ୟାନୁଷ୍ଠାନରେ ଅବହେଳା ଥିଲା କି, ଚାଲିଛି ତଦନ୍ତ। ଏଡିଜି ଅରୁଣ ବୋଥ୍ରାଙ୍କ ରିପୋର୍ଟ ଉପରେ ନଜର। 27 ଦିନ ପରେ ନିଖୋଜ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର। ପ୍ରେମିକାକୁ ହତ୍ୟା କରି ମାଟି ତଳେ ପୋତିଦେଲା ପ୍ରେମିକ। ଅନ୍ୟ ଜଣେ ଯୁବକଙ୍କ ସହ ଫଟୋ ଉଠାଇବାକୁ ନେଇ ବଚସା ପରେ ଅନିତାଙ୍କୁ ଛୁରୀ ଭୁସି ହତ୍ୟା କରିଥିଲା ପ୍ରେମିକ ସଂଗ୍ରାମ। ଜଙ୍ଗଲରେ କ୍ରାଇମ୍ ସିନ୍ ରିକ୍ରିଏସନ କଲା ବଡ଼ବିଲ ପୋଲିସ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଶାନ୍ତି ଦେଉଛି କାଳବୈଶାଖୀ। ଆଜି 8 ଜିଲ୍ଲାରେ ଗର୍ଜିବ, ବର୍ଷିବ, ଉଡ଼ାଇବ। ଅରେଞ୍ଜ ୱାର୍ଣ୍ଣିଂ ଜାରି। ତାପମାତ୍ରା କମିଲା, ହେଲେ ମୌସୁମୀକୁ ନେଇ ବଢ଼ିଲା ଚିନ୍ତା। ଚଳିତ ବର୍ଷ ସ୍ୱାଭାବିକଠାରୁ କମ୍ ବର୍ଷା ହେବା ପୂର୍ବାନୁମାନ। ଏବଂ ରନୱେରେ ଜଳିଗଲା ବିମାନ। ଲା ରୋମାନା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଦୁର୍ଘଟଣା। Gulf Stream G200 private jet ରନୱେରେ ପିଟି ହେଲା। ପାଇଲଟ ଓ କୋ ପାଇଲଟ ମୃତ। ଲା ରୋମାନାରୁ ଟେକ୍ସାସ ଯାଉଥିବା ବେଳେ ଜଳିପୋଡ଼ି ଛାରଖାର।